ସୂର୍ଯ୍ୟ ମନ୍ଦିର କୋଣାର୍କରେ କାରୁକାର୍ଯ୍ୟ ପଥର କାଢ଼ି ସାଧାରଣ ପଥର ଲାଗିବା ପ୍ରସଙ୍ଗ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। ପୂର୍ବରୁ ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଚିବ ଓ ଏଏସ୍ଆଇକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସେମାନେ କୌଣସି ବିପଦ ନଥିବା କଥା କହିଥିଲେ। ପଥର ଓ ଲୁହା ଭାରକୁ ଶିକୁଳିମୁକ୍ତ କରାଯାଇଛି। ମନ୍ଦିରରେ ସାଧାରଣ ପଥର ଲାଗିଛି। ସେପଟେ ଏଏସ୍ଆଇ କହିଛି, ବହୁ ପୂର୍ବରୁ ଏହି ସାଧା ପଥର ଲାଗିଛି। ଏହା ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ଲାଗିଛି। ତେବେ କେତେ କାରୁକାର୍ଯ୍ୟ ପଥର ବାହାରିଛି, ଆମ ପାଖରେ କୌଣସି ହିସାବ ନାହିଁ କି କୌଣସି ରିପୋର୍ଟ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଏସ୍ଆଇ ସହ ଆମେ ଆଲୋଚନା କରିବୁ। କେତେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅଛି ତାହା ଏଏସ୍ଆଇ କହିପାରିବ ବୋଲି ମନ୍ତ୍ରୀ କହିଛନ୍ତି।
କୋଣାର୍କର ଯେଉଁ ଅବସ୍ଥା, ଯାହା ଖବରକାଗଜରେ ବାହାରିଲା ଯେ ଆର ଷ୍ଟ୍ରକ୍ଚର ପ୍ରତି ବିପଦ ଅଛି, ସେ ବିଷୟରେ ଆମେ ମାନ୍ୟବର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ ଓଡ଼ିଶା ସରକାର। ତାପରେ ତାଙ୍କର ବିଶେଷଜ୍ଞମାନେ କହିଲେ, ଇଭେନ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବି ଯେଉଁ ଇଞ୍ଜିନିୟର ମାନେ ଆସିଥିଲେ, କନଜରଭେସନ୍ ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ କହିଲେ ଯେ କୌଣସି ପ୍ରକାର ବିପଦ ନାହିଁ, ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। ଆପଣମାନେ ଯଦି ଏଏସ୍ଆଇକୁ ପଚାରିବେ, ଏ ବିଷୟରେ ଆପଣ ସବିଶେଷ ତଥ୍ୟ ପାଇପାରିବେ।